ଓଷା ବା ପୁଣ୍ୟ ପର୍ବ ଦିନରେ ମୋ ଆଈ କଥା ମୋର ଭାରି ମନେ ପଡ଼େ। କହୁଥିଲା, ପୋଥିଟାକୁ ଚାଳରେ ଖୋସି ଦେଇଛି। ଦିଟା ଛୁଆରେ ଯଦି ମୁଁ ଏତିକି ହନ୍ତସନ୍ତ, ସାତଟା ଛୁଆରେ ସିଏ କେତେ ହନ୍ତସନ୍ତ ନ ହଉଥିବ, ସେୟା ମୁଁ ଭାବେ। ଆଚ୍ଛା, ଆପଣମାନେ କମେଣ୍ଟରେ ଲେଖନ୍ତୁ, ଜେଜେମା ଜେଜେବାପା ହୁଅନ୍ତୁ କି ଅଜା ଆଈ, କାହାର ବହୁ ସଂଖ୍ୟାରେ ପିଲା ଥିଲେ, ମାନେ ବହୁ କୁଟୁମ୍ବୀ କିଏ, ଦେଖିବା ନମ୍ବର କେତେ ଦୂର ଯାଏଁ ଯାଉଛି। ଆଚ୍ଛା, ଆଉ ଗୋଟେ କଥା କ'ଣ କହିଲେ, ଏଠି ଓଷା ବା ପୁଣ୍ୟ ପର୍ବରେ ତ ଛୁଟି ହୁଏନି। ନିଜେ ବି ଯଦି ଛୁଟି ନେବେ, ପିଲାମାନଙ୍କର ତ ସ୍କୁଲ ଥିବ ହିଁ ଥିବ। ସେଇ ଜଞ୍ଜାଳରେ ଘାଣ୍ଟି ହେଇକି ଭାରି କଲବଲ ହୁଏ ମୁଁ ଏଇ ଓଷା ବା ଦିନରେ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ମୋର ଭଏସଟା ଠିକ୍ ହେଲାଣି କି ନାହିଁ ଲେଖନ୍ତୁ କମେଣ୍ଟ ସେକ୍ସନରେ। ମାନେ ଭଲ ଲାଗୁଛି ନା ସେମିତି ଟିକେ? ମୋତେ ଲାଗୁଛି ଟିକେ ଅବଶ୍ୟ ରୁକ୍ଷତା ଏପର୍ଯ୍ୟନ୍ତ, ରଫନେସ୍ ଅଛି ଏପର୍ଯ୍ୟନ୍ତ। କିନ୍ତୁ ଆଜି ଖୁସି ଲାଗୁଛି କ'ଣ ପାଇଁ କହିଲେ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ। କେଉଁଠି ଯାଇକି ଡଙ୍ଗା ଭସେଇଲେ ଲେଖନ୍ତୁ ଏନି ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ। କାର୍ତ୍ତିକ ମାସ କରିଛନ୍ତି ନା ଖାଲି ପଞ୍ଚୁକ ପାଳିଛନ୍ତି, ସେଇଟା ମଧ୍ୟ ଲେଖିବେ। ଆଉ ମୁଁ ଆଜି ପିନ୍ଧିଛି ବୋଉଙ୍କ ଶାଢ଼ୀ। ଯେଉଁମାନେ ସବୁ ଦେଖିଛନ୍ତି ମୋର ବୋଉଙ୍କ ଲୁଗା ଆଲମାରି ଏପିସୋଡ଼ଟା, ସେମାନେ ଜାଣିପାରୁଥିବେ। ବୋଉଙ୍କ ଶାଢ଼ୀଟାକୁ ଟିକେ ମଡ଼ର୍ଣ୍ଣ ଲୁକ୍ ଦେଇଦେଇଛି। ସମ୍ବଲପୁରୀ କଟନ୍ ଶାଢ଼ୀଟାକୁ ଦେଖନ୍ତୁ। ଥଣ୍ଡା ଦେଶ ଆମର ଏଠି, ଆଉ ଏଠି ସେଥିପାଇଁ ବହୁତ ଥଣ୍ଡା ପଡ଼ିଛି। ଆଉ ଆମର ମହବ୍ବତ ଗଛଟା ବି ଦେଖନ୍ତୁ, ଏଥରକ ବି ହଳଦିଆ ରଙ୍ଗ। ଗତ ଥର ଟିକେ କ'ଣ କହିଲେ ନାରଙ୍ଗୀ ହେଇଥିଲା, ନାରଙ୍ଗୀ ଆଉ ହଳଦିଆ ମିଶାମିଶି। ଏଥରକ ପୁରା ହଳଦିଆ ହେଇଛି। ଆଉ ଥଣ୍ଡା ମଧ୍ୟ ବହୁତ ପଡ଼ିଛି ଏଥରକ। ସେଥିପାଇଁ ମୋତେ ଯେହେତୁ ଥଣ୍ଡା ହେଇଛି, ସେଥିପାଇଁ ମୁଁ ଟିକେ ଏମିତି ସ୍ୱେଟର ଟାଇପ୍ର ଟର୍ଟଲ ନେକ୍ ଯଦି ଆପଣ ପିନ୍ଧିବେ ବ୍ଲାଉଜ୍ ଭଳିଆ, ତାହେଲେ ବହୁତ ବଢ଼ିଆ ଲୁକ୍ ଦେବ ସେଇଟା। ମାନେ ଟିକେ ମଡ଼ର୍ଣ୍ଣ ଲୁକ୍, ମାନେ ଆମେ ଟ୍ରାଡ଼ିସନାଲ୍ ଆଉ ମଡ଼ର୍ଣ୍ଣକୁ କମ୍ବାଇନ୍ କରିଛି। କେମିତି ଲାଗୁଛି ଲୁକ୍ଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଗଛଟା ଆମର କେମିତି ଲାଗିଲା ସେଇଟା ମଧ୍ୟ ଲେଖିବେ। ଯାହା ଇଚ୍ଛା ହେଉଛି ତାହା ଲେଖନ୍ତୁ, କିନ୍ତୁ ଛୋଟ କମେଣ୍ଟଟେ କରିବେ। ନେକ୍ସଟ ଯେତେବେଳେ ମୁଁ ଲାଇଭ୍ ଆସିବି, ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ସମସ୍ତଙ୍କ ନାଁ ସହିତ ପଢ଼ିବି, ଯାହା କମେଣ୍ଟଟା ମୋତେ ସବୁଠୁ ବେଶୀ ଭଲ ଲାଗିବ। ଚାଲନ୍ତୁ ଯିବା ଏଇନି। କୁଆଡ଼େ ଯାଉଛି କହିଲେ ଦେଖିବେନି ଟିକେ ପରେ। ଚାଲନ୍ତୁ।
ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ମେନ୍ କାମଟା ଚାଲିଛି, ମାନେ କଟାକଟି ହବ ନା ନହବ ସେ ବିଷୟରେ ଚାଲିଛି ତର୍କ ବିତର୍କ।
କି ଛୁରୀଟେ ଆଣିବି କି? ଛୁରୀ କି କଇଁଚି ଆଣିବି କି? କଇଁଚି ମୁଁ ଆଣିଛି, ଛୁରୀ ଆଣିବି, ଛୁରୀ।
ଆଜି ବହୁ ବର୍ଷ ପରେ, ବୋଧହୁଏ ପ୍ରଥମ ଥର ପାଇଁ, କାରଣ ଆଗରୁ ସବୁବେଳେ କ'ଣ ସୋଲରେ ହେଲା, କାର୍ଡବୋର୍ଡରେ ହେଲା ଡଙ୍ଗା ତିଆରି ହୁଏ। କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ଦେଖନ୍ତୁ କାହା ବାଡ଼ିରୁ କଦଳୀ ଗଛଟା କଟା ହେଇଛି। ପୁରା ପରମ୍ପରା ଆମର ଯେମିତି ସେମିତି ତିଆରିରେ ଲାଗିଛନ୍ତି ସମସ୍ତେ। ଦେଖନ୍ତୁ, ପିଲାମାନେ ମଧ୍ୟ ଲାଗିଛନ୍ତି ଆଜି।
ଆରେ, ଆମକୁ କ୍ୟାଣ୍ଡେଲଟା ଦରକାର ଆଉ ପାନପତ୍ର ଗୁଆ। ପାନପତ୍ର ଗୁଆଟା ବି ଆଣିଲେ ତାପରେ ଯାଇକିନା କରିବା ନା।
ଆଉ ସେପଟେ ତ ଆପଣମାନେ ଦେଖିଦେଲେ କେଡ଼େ ସୁନ୍ଦର କରି ସଜେଇକି ସବୁ ବୋଇତ ତିଆରି କରୁଛନ୍ତି। ସେଇଟା ଏବେ ଭସା ହବ। ଆଉ ଯିଏ ବୋଇତ ତିଆରି କରିପାରୁନାହାନ୍ତି, ସାରାଟା ବି ସେପଟେ ଠିଆ ହେଇଛି, ସିଏ ବୋଇତ ତିଆରି କରୁଛି। ଆଉ ଯିଏ ନ କରୁଛନ୍ତି, ଦେଖନ୍ତୁ ସିଏ କ'ଣ କରୁଛନ୍ତି ନା ଏଠି ରଙ୍ଗ ଦଉଛନ୍ତି। ବୋଇତ ଚିତ୍ର ହେଇଛି କେଡ଼େ ସୁନ୍ଦର ଦେଖନ୍ତୁ। ଆଉ ସେ ସବୁ ରଙ୍ଗ ଦଉଛନ୍ତି କୁନି କୁନି ପିଲାମାନେ ସବୁ। ସାରାର ବର୍ତ୍ତମାନ ସରିଗଲା ଡଙ୍ଗା ତିଆରି କରିବା, ସେ ସେଠି ରଖିଦେଇକି ଆସିଲା ହାରି ଏଠି ଟିକେ ରଙ୍ଗ କରିବା ପାଇଁ। ଆଚ୍ଛା, ଆପଣମାନେ ସମସ୍ତେ କିଏ କିଏ ଜାଣିପାରୁଛନ୍ତି ଏଇଟା କୋଉ ଜାଗା, ଲେଖନ୍ତୁ ମୋତେ କମେଣ୍ଟ ସେକ୍ସନରେ। ଆମେ ଚାଲିଲେ ବର୍ତ୍ତମାନ ରୋଷେଇ ଶାଳକୁ। ପ୍ରସାଦ ତିଆରି ଚାଲିଛି ଏଠି, କାରଣ ଆମେ ଯେତେବେଳେ ଡଙ୍ଗା ଭସେଇବା ଏଠି ପୂଜାର୍ଚ୍ଚନା ମଧ୍ୟ ହବ, ପ୍ରସାଦ ସେବନ ହବ। ସେସବୁ ନହେଲେ କ'ଣ ହବ କି? ସମସ୍ତେ ଯେହେତୁ ଏକଜୁଟ ହେଇଛୁ, ମିଶିକି ହବ ଆଉ।
କ୍ୟାଲିଫୋର୍ନିଆ ନାହିଁ, ଆମ ଅଲ୍ ଓଭର ଇଏ
କ'ଣ କ'ଣ ସବୁ ତିଆରି ହବ ଭୋଗ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମସଲା କଷା ଚାଲିଛି ଦେଖନ୍ତୁ। ଆଉ ଆମର ସବୁ ଓଡ଼ିଆ ସ୍ପେଶିଆଲ ସବୁ ତିଆରି ହବ ଆଜି। ଆଉ ଗୋଟେ ସବୁଠୁ ମଜା କଥା ଆପଣମାନଙ୍କୁ ଦେଖେଇବି। ସଚିନ ବୋଧେ ଠିଆ ହେଇକି ସେଠି ଚା ପିଉଛନ୍ତି, ମୁଁ ବି ଟିକେ ଚା ନେଇଯିବି ଏବେ। ଆଉ ସମସ୍ତେ କାମରେ ଏଠି ଲାଗିଛନ୍ତି ହସ ଖୁସିରେ ଗପସପ କରିକି। ଆଚ୍ଛା, ଏଠି କ'ଣ ହଉଛି ତ? ହଁ, ଦେଖନ୍ତୁ ମୁଗ ଡାଲି ଥୁଆ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଏଇଟା ହେଉଛି ଆମର କ'ଣ, ଓଉଟା। ଓଉଟା ଫ୍ରୋଜନ୍ ମିଳୁଛି। ଆଉ ମୁଁ ଥରଟେ ଏଠି ଓଉ କିଣିଥିଲି, ସେଇଟା ବି ହାଟରୁ, ଆମର ଯେଉଁ ଫାର୍ମର୍ସ ମାର୍କେଟ ସେଠୁ କିଣିଥିଲି। ସେଇଟା କିନ୍ତୁ ଫ୍ରୋଜନ୍ ନୁହଁ, ଏମିତି ଫଳ ହିଁ ଥିଲା। କିନ୍ତୁ ବହୁତ ଦିନ ତଳେ କିଣିଥିଲି ସେଇଟା। ଏଠି କିନ୍ତୁ ଫ୍ରୋଜନ୍ ମିଳୁଛି, ଦେଖିକି ବହୁତ ଖୁସି ଲାଗିଲା, ଅଧିକା ଅଣା ହେଇଛି।
ସେପଟକୁ ଯା, ସେ ବାଣ ଫୁଟୁଛି ସେପଟୁ ଯାଇ ବସ। ସାରା, go that side.
ଆଣେ।
ତୁ ଯା, ତୁ ସେଟା ମତେ ଦେ, ତୁ ଯା।
ଆଉ ଏତେ କଥା ଯେତେବେଳେ ହେଇଛି, ଇନଷ୍ଟାଗ୍ରାମ ଫେସବୁକ୍ ପାଇଁ ଦିଟା ଫଟୋ ନହେଲେ କେମିତି ହବ ନା କ'ଣ କହୁଛନ୍ତି?
ସିଉ ଯା, ମମି ପାଖକୁ ଯା।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସକ ଧରମ ମୋର। ଆମ ପରମ୍ପରା, ଆମର ଗୀତ, ଆମର ସବୁ କେତେ ସୁନ୍ଦର ଲାଗେ। ବେଳେବେଳେ ଦେଖିଲେ ମୋତେ ଏସବୁ ଜିନିଷ, ଛୋଟ ପିଲାମାନେ ଯେତେବେଳେ ଖୁସି ହୁଅନ୍ତି, ଦେଖନ୍ତି, ସେମାନେ ଜାଣନ୍ତି। ଆମେ ଦେଖନ୍ତୁ ସମସ୍ତେ ବାଣ ବି ଫୁଟଉଛୁ। କିଛି କିଛି ବାଣ ସବୁ ଦୀପାବଳିରେ ରଖିଥିଲୁ, ତାକୁ ସବୁ ଫୁଟଉଛନ୍ତି। ଆଉ ଥଣ୍ଡା ବହୁତ ପଡ଼ିଛି ଏ ବର୍ଷ, ଶୀତ ବହୁତ ହଉଛି।
ସେଥିରେ ଅଛି ପାନ, ଗୁଆ ଆଉ ଏଠି ଫୁଲ। ଦେଶୀ ପକା, ଧୀରେ ସ୍ଲୋଲି ଧରିକି ପକେଇବୁ, ସ୍ଲୋଲି ଭସା। ହଁ, ନମ କରିଦେ।
ଆପଣ କୋଉଠୁ ଦେଖୁଛନ୍ତି ଆଉ ଶୀତ ପଡ଼ିଲାଣି କି ନାହିଁ ଆପଣଙ୍କ ଜାଗାରେ? ଏ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଭାରି ଶୀତ ହୁଏ। ଶୀତ ପଡ଼ିଲାଣି କି ନାହିଁ ଲେଖିବେ କମେଣ୍ଟ ସେକ୍ସନରେ।
ଲଗଉନୁ ସିଉ, ଯା ତୁ ଗୋଟେ ଲଗେଇଦେ। ମାନେ ଏଇଟା ବାଣ ନା କ'ଣ ଯେ ହଉନି। ଦେ ଯା ସିଉ, ତୁ ବି ଲଗେଇଦେ।
ସମସ୍ତେ ଭାବିଥିଲେ ପାଖାପାଖି 50-60 ଲୋକ ଆସିବେ, କିନ୍ତୁ ବହୁତ ଲୋକ ଆସିଛନ୍ତି, 150 ପାଖାପାଖି ଲୋକ ହେଇଗଲେ। ଆଉ କ'ଣ ରୋଷେଇ ଶାଳରେ ଦେଖିକି ଆସିବା ଚାଲନ୍ତୁ, କ'ଣ କେତେ ବାଟ ଆଗେଇଲାଣି। ଆମର ଫେଭରାଇଟଟା ହେଇଛି ପୁରା ପୋଟଳ ତରକାରୀ ହେଇଛି, ଗୋଟେ କଷା ହେଇଛି, ଆଉ ଗୋଟେ ଆମ୍ବ ଖଟାଟେ ହେଇଛି। ଆହୁରି ବି କାମ ବାକି ଅଛି, ଆଉ ଟିକେ ପରେ ଦେଖିବା। ଆଉ ଭଜନ କୀର୍ତ୍ତନ ଚାଲିଛି। ଭାବ ବିନୋଦିଆ କାଳିଆ ଠାକୁର ସେ ଆମ ସମସ୍ତଙ୍କୁ ବିଦେଶ ମାଟିରେ ଏକାଠି କରି ଦେଖିଲେ ତ କେତେ ସୁନ୍ଦର ଭାବରେ ପୂଜାର୍ଚ୍ଚନା ସବୁ ହେଲା। ଆଉ ଏବେ ସମସ୍ତେ ଭକ୍ତମାନେ ପ୍ରସାଦ ସେବନ କରିବେ। କ'ଣ କ'ଣ ସବୁ ହେଇଛି ଆପଣମାନେ ଦେଖିପାରିବେ। ପୁରୀ ଛଣା ହେଇଛି ଆଜି, ଆଉ ତା ସହିତ ସବୁଠୁ ମୋର ଫେଭରାଇଟ୍ ଜିନିଷ ଗୁଡ଼ାକ ସବୁ ହେଇଛି। ଘରୁ ଆସିଲା ପରେ ମୋତେ ଭାରି ମନ ଦୁଃଖ ଲାଗୁଥିଲା, କିନ୍ତୁ ଆଜି ସବୁ ସାଙ୍ଗସାଥିମାନଙ୍କୁ ଏତେ ଦିନ ପରେ ଦେଖିଲି। ଦେହଟା ଖରାପ ଥିଲା ବୋଲି କାହା ସାଙ୍ଗେ ଦେଖା ହେଇନଥିଲା। ଆଉ ସେଥିପାଇଁ ମଧ୍ୟ ଓଉ ପକେଇକି ଆମର ଯେଉଁ ହବିଷ ଡାଲମାଟା ହୁଏ, ସେଇଟା ମୁଁ କରିନି ଏଥରକ, ଏ ବର୍ଷ କରିନି। ବୋଉ ଆମର ବହୁତ ବଢ଼ିଆ କରନ୍ତି, କିନ୍ତୁ ଆଜି ସେ ଓରିମାନଟା ମଧ୍ୟ ମେଣ୍ଟେଇ ଦେଲେ ପ୍ରଭୁ ଡାକିକି। ଦେଖନ୍ତୁ ଏଡ଼େ ସୁନ୍ଦର ହବିଷ ଡାଲମା ଖୁଆଇଲେ ମନ୍ଦିରରେ। ଆମ୍ବ ଖଟା ମଧ୍ୟ ଆମର ହେଇଛି। ପୋଟଳ ତରକାରୀ ଦେଖନ୍ତୁ, ପୋଟଳ ସୁନ୍ଦର କଷା ତରକାରୀ, ଆମର ଯେମିତି ଓଡ଼ିଶାରେ ହୁଏ ସେମିତିଆ ତରକାରୀ ହେଇଛି। ଆଉ ତା ସହିତ ଆମର ପାମ୍ପଡ଼ଟା ଛଣା ହେଇଛି। ଓଡ଼ିଆ ଲୋକଙ୍କର କ'ଣ କହିଲେ, ପାମ୍ପଡ଼ ଟିକେ ନହେଲେ ହୁଏନି, ସେଥିପାଇଁ ପାମ୍ପଡ଼ ଟିକେ ଛଣା ହେଇଛି। କ୍ଷୀରି ହେଇଥିଲା। ଆମେ ବହୁତ ଖୁସିରେ ଆନନ୍ଦ ମନରେ ସମସ୍ତେ ଖାଇଲୁ। ଶୀତୁଆ ଶୀତୁଆ ରାତିରେ ଗରମ ଗରମ ପ୍ରସାଦ, ଉଫ୍, ମାନେ ଆତ୍ମା ତୃପ୍ତି, ଆଉ କିଛି ଲୋଡ଼ା ନାହିଁ। ଆଜି ମନ ଆନନ୍ଦ ମାନେ ତୃପ୍ତି ହେଇଗଲା ପୁରା। ମନ୍ଦିରରେ ଏଡ଼େ ସୁନ୍ଦର ପୂଜାର୍ଚ୍ଚନା ହେଲା, ପ୍ରସାଦ ସେବନ ହେଲା, ପୁଣି ଏଠି ଏମିତି ସ୍ୟାଣ୍ଡୱିଚ ହାରିକା ଫଳ ଫଳ କାହିଁ ଥୁଆ ହେଇଛି? ଚାଲନ୍ତୁ ପଚାରିବା କ'ଣ ଚାଲିଛି ଏଠି, ଦେଖିବା ଏତେ କାମ ପୁଣି କ'ଣ ଚାଲିଛି, କ'ଣ ପାଇଁ ଚାଲିଛି।
ଏଇଟା କ'ଣ ପାଇଁ ତିଆରି ହେଉଛି sandwich?
This is going to the homeless shelter. ଏଟା homeless shelter। ଏଠି ଆମର local sandwich, ଆମେ local shelter କୁ ଆମେ sandwich provide କରୁ every Saturday and Sunday. So we make a peanut butter jelly sandwich. This is like almond butter with a wheat bread, and then we put a juice, and then we put a bar fruit.
ସବୁ ପୂଜା ପର୍ବ ବେଳେ ଏମିତି ଗୋଟେ ମହତ୍ କାମ ହୁଏ, ଦେଖିକି ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ଶୀଘ୍ର ଦେଖା ହେବି, ସେ ଯାଏ ରହୁଛି। ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।